ବଡ଼ବିଲରେ ଭିତ୍ତିପ୍ରସ୍ତର ସ୍ଥାପନ ଶୁଭ ଉଦ୍ଘାଟନ, ପ୍ରତିଶ୍ରୁତି ରଖିଲେ ମୋହନ ସରକାର। ଆଜି କେନ୍ଦୁଝର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବଡ଼ବିଲ ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ କଲେ ମୁଖ୍ୟମନ୍ତ୍ରୀ। 29 କୋଟି 41 ଲକ୍ଷର 24ଟି ପ୍ରକଳ୍ପର ଲୋକାର୍ପିତ, 326 କୋଟି 43 ଲକ୍ଷ ଟଙ୍କାର 51ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କଥା ଦେଇ କଥା ରଖିଲେ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବଡ଼ବିଲଠାରେ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ବଡ଼ବିଲ ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ କରିଛନ୍ତି। ଗତବର୍ଷ ଘଟଗାଁଠାରେ ମୁଖ୍ୟମନ୍ତ୍ରୀ ଏହି ପ୍ରତିଶ୍ରୁତି ବଡ଼ବିଲବାସୀଙ୍କୁ ଦେଇଥିଲେ ଏବଂ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ କରିଛନ୍ତି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଆଜିର କାର୍ଯ୍ୟକ୍ରମରେ 29 କୋଟି 41 ଲକ୍ଷ ବ୍ୟୟ ବରାଦରେ 24ଟି ପ୍ରକଳ୍ପର ଲୋକାର୍ପଣ କରିବା ସହିତ 326 କୋଟି 43 ଲକ୍ଷ ଟଙ୍କା ବ୍ୟୟ ବରାଦରେ 51ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବଡ଼ବିଲ ସହର ପାଇଁ ଏକ ବାଇପାସ୍ ତଥା ରିଙ୍ଗ ରୋଡର ଦୈର୍ଘ୍ୟ ହେଉଛି 18 କିଲୋମିଟର 326 ମିଟର। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ 1581 କୋଟି 21 ଲକ୍ଷ ଟଙ୍କା ବିନିଯୋଗ କରାଯିବ। ଏ ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ଫକୀରମୋହନ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମମିତା ନାୟକ, ଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲାର ବଡ଼ବିଲର ରିଙ୍ଗ ରୋଡ ତାର ଶିଳାନ୍ୟାସ ଉତ୍ସବ ଥିଲା ଏବଂ ଏ ଶିଳାନ୍ୟାସ ଉତ୍ସବରେ ଆଜି ଯୋଗଦେଇ ଆମେ ତାକୁ ଶିଳାନ୍ୟାସ କରିଛୁ ଏବଂ ତା ସହିତ ମଧ୍ୟ ଆହୁରି 326 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ମଧ୍ୟ ତାର ଶିଳାନ୍ୟାସ ଏବଂ ଆପଣଙ୍କର ଉଦ୍ଘାଟନ ବି କରାଯାଇଛି। କେନ୍ଦୁଝର ସବୁବେଳେ ଓଡ଼ିଶାକୁ ଅଧିକ ରାଜସ୍ୱ ଦେଉଥିବା ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମଧ୍ୟ କେନ୍ଦୁଝରକୁ ଏକ ବଡ଼ ଦାୟିତ୍ୱ ଦେଇଛି। ମୁଖ୍ୟ ସେବକ ହିସାବରେ ଆଜି କେନ୍ଦୁଝରକୁ ଦାୟିତ୍ୱ ଦେଇଛି। ତେଣୁ ନିଶ୍ଚିତ ଭାବରେ ଆମର ବି କର୍ତ୍ତବ୍ୟ ରହିଛି କେନ୍ଦୁଝର ଜିଲ୍ଲାର ବିକାଶକୁ କେମିତି ଅଧିକ କରାଯିବ। ଇଏ 1581 କୋଟିରୁ ଅଧିକ ଟଙ୍କାର ଇଏ ବଡ଼ବିଲର ରିଙ୍ଗ ରୋଡ଼, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଲୋକଙ୍କର ଏବଂ ଯେଉଁ ଗହଳିକୁ ଏବଂ ଟ୍ରକ୍ର ଯେଭଳି ଭାବରେ ଭିଡ଼ ହେଉଛି, କଞ୍ଜେସନ୍ ହେଉଛି, ତାକୁ କେବଳ ଖାଲି କଣ୍ଟ୍ରୋଲ କରିବ ନାହିଁ। ଏହା ମଧ୍ୟ ବଡ଼ବିଲକୁ ତାହାର ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧି ଆଣିବ। ଏଠି ଇକୋନୋମିକ୍ ଅଞ୍ଚଳ ହିସାବରେ ଏହାର ସମୃଦ୍ଧି ବଢ଼ିବ ଏବଂ ଏଠି ଅନେକ କଲୋନୀ ଗଢ଼ି ଉଠିବ। IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ଏ ଅଞ୍ଚଳ ଶିଳ୍ପାଞ୍ଚଳ ସହିତ ବୃଦ୍ଧି ହେବ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଭିଡ଼କୁ ଦେଖିକରି ଏବଂ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଆଜି ବଡ଼ବିଲ ସହରକୁ ସମ୍ପୂର୍ଣ୍ଣ ଭାବରେ ଏକ ପରିବେଶ ଯୁକ୍ତ, ରିଙ୍ଗ ରୋଡ଼ ଯୁକ୍ତ ଏକ ସୁନ୍ଦର ବଡ଼ବିଲ ସହର କରିବା, ସମୃଦ୍ଧ ବଡ଼ବିଲ ସହର କରିବା କଳ୍ପନାକୁ ଇଏ ନିଶ୍ଚିତ ଭାବରେ ରିଙ୍ଗ ରୋଡ଼ ସଫଳ କରିବ।
ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।